ଗ୍ରୀନ୍ ରୁମ୍ର ଭିଡ଼ିଓ ଭାଇରାଲ ହେଲା କେମିତି? ମୁଁ କହିବି ଏଠି ପରିବାରରେ ଭୁଲ ଭାଲ ଅଛି, କିନ୍ତୁ ପରିବାରର କଳିକୁ ପଦାରେ ପକାଇବା ହେଉଛି ଆମମାନଙ୍କର ପ୍ରଥମ ଭୁଲ। ପରିବାର କଳି ବାହାରକୁ ଯିବା କଥା ନୁହେଁ, ଆମ ଭିତରେ ସଲ୍ଭ ହେବା ଦରକାର। ଆଉ ଯଦି ଗ୍ରୀନ୍ ରୁମ୍ରେ କଳିଟା ହେଇଛି, କଳିଟା ହେଲା କାହିଁକି? ପ୍ରଥମ କାରଣ ଦର୍ଶକ ଦେଖୁଛନ୍ତି ସମସ୍ତେ ତ, ଯେଉଁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି, ସମସ୍ତେ ଦର୍ଶକ ଭୁଲ ଦେଉଛନ୍ତି କି ଯାତ୍ରା ସ୍ବପ୍ନ ମହଲ ପରିଚାଳକ ସେ ଆମର ଆଙ୍କର ଯେଉଁ ଦେବ ଅଛନ୍ତି ତାଙ୍କୁ ମାଡ଼ ମାରିଲେ। କିନ୍ତୁ କାହିଁକି ମାଡ଼ ମାରିଲେ? ମାଡ଼ ମାରିଲା ପର୍ଯ୍ୟନ୍ତ ଗଲେ କାହିଁକି? ପ୍ରଥମେ ସେଟା ଆପଣ ଜଜ୍ କରନ୍ତୁ। ଆଉ ଯଦି ବି ସେ, ମୁଁ ଏଥିରେ ତିନି ଜଣଙ୍କୁ ଭୁଲ ଦେବି, ତିନିଟା ଇଏକୁ ଭୁଲ ଦେବି। ପ୍ରଥମେ ହେଉଛି ଆମର ଯିଏ ଆଙ୍କର ଦେବ, ତାଙ୍କର ଭୁଲ ଅଛି। ଆମର ଯାତ୍ରା ସ୍ବପ୍ନ ମହଲ ମ୍ୟାନେଜମେଣ୍ଟ, ତାଙ୍କର ବି ଏଥିରେ କିଛି ଭୁଲ ଅଛି। ଦେନ୍ ଯିଏ ଭିଡ଼ିଓ ଭାଇରାଲ କରିଛି ତାଙ୍କର ବି ଭୁଲ ଅଛି। କେମିତି? ପ୍ରଥମ କଥା ହେଉଛି ସିଏ ସିନ୍ ଫେଲ୍ କଲେ କାହିଁକି, ଟାଇମଲି ପହଞ୍ଚିଲେନି କାହିଁକି? ଆମେ ପ୍ରଡ୍ୟୁସରଙ୍କଠୁ ପଇସା ନେଇଛେ, ଟାଇମ୍ରେ କାମ କରିବା, ଟାଇମ୍ରେ ଘରକୁ ଯିବା। ଆମର ଭୁଲ ହେଲା କାହିଁକି? ପ୍ରଥମ କଥା ତାଙ୍କର ଭୁଲ। ସେକେଣ୍ଡ ଭୁଲ ହେଉଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଯଦି ତାଙ୍କୁ କିଛି ମାଡ଼ ମାରିଛନ୍ତି କି ଧକ୍କା ପକେଇଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି କି ହଁ ମୁଁ ସ୍ବପ୍ନ ମହଲ ମୁଖ୍ୟ ପରିଚାଳକ ଯିଏ ମୁନା ବାବୁ ଯିଏ ଅଛନ୍ତି ତାଙ୍କୁ ଏମିତି ଗୋଟେ ଧକ୍କା ପକେଇଦେଲେ, ଠିକ୍ ଅଛି, ସେଟା ଆପଣ ଦେଖିଛନ୍ତି, ଧକ୍କାଟା ଦେଖିଛନ୍ତି। ତାପରେ ଭିତର ସିଚୁଏସନ୍ କ'ଣ ହେଇଛି ଆପଣମାନେ ଦେଖିଛନ୍ତି କି? କିନ୍ତୁ ଆପଣମାନେ ଖାଲି ବ୍ୟାଡ୍ କମେଣ୍ଟ ଦେବାରେ ଲାଗିଛନ୍ତି, ଏ ସେ ସ୍ବପ୍ନ ମହଲ ଏମିତି ହେଇଗଲା, ସ୍ବପ୍ନ ମହଲ ସେମିତି ହେଇଗଲା, ସେ ନମିତା ମ୍ୟାଡ଼ାମ ତାକୁ ଧମକ ଦେଲେ ଆଉ ମୁନା ବାବୁ ତାଙ୍କୁ ବାଡ଼େଇ ପକେଇଲେ। ଭିତର ସିଚୁଏସନ୍ କିଏ ଦେଖିନାହାନ୍ତି। ଥରେ ଏଠି ଦେଖନ୍ତୁ ଭିତରେ କ'ଣ ଚାଲିଛି,
କଣ
ସିଚୁଏସନ୍ଟା କ'ଣ ପାଇଁ ହେଇଛି। ତେଣୁ ଓଡ଼ିଶାବାସୀ ପ୍ରଥମେ ଜଜ୍ କରନ୍ତୁ ସିଚୁଏସନ୍ଟା କ୍ରିଏଟ୍ ହେଲା କାହିଁକି।
ସେଟା ଆପଣ କହିଲେ ସିନା ଜାଣିବେ।
ସେଇ ତ କଥା ମୁଁ କହୁଛି। ଭୁଲଟା ପ୍ରଥମେ ଗୋଟେ ଲୋକ ଭୁଲ ନ କଲେ ଏସବୁ ଜିନିଷ ହୁଏନି। ଯଦି ଭୁଲଟା ହେଇଛି ସେ ଭୁଲଟା ମଙ୍ଗୁନାହାନ୍ତି କାହିଁକି? ପ୍ରଥମେ ମୁଁ ଯଦି ଭୁଲ ନ କରିଛି, ଗୋଟେ ହାତ ତାଳି ବାଜେନି ଆଜ୍ଞା, ଗୋଟେ ହାତରେ କେବେ ତାଳି ବାଜେନି। ଭୁଲ ହେଲା, ଦେନ୍ ତାଙ୍କୁ ପନିଶମେଣ୍ଟ ଦିଆହେଇଛି। ପନିଶମେଣ୍ଟଟା ଏଇଆ ହେଇଥାଇପାରେ, ତାଙ୍କୁ କଥାରେ କହିଥାଇ ପାରନ୍ତି, ସେ ତାଙ୍କୁ ମାଡ଼ ମାରିଲେ କି ତାଙ୍କୁ ଧକ୍କା ପକେଇଲେ। କଥା ହେଉଛି ଏଇଆ, ପନିଶମେଣ୍ଟଟା ଏଇଆ ହେଇପାରିଥାନ୍ତା, ମେ ବି ତାଙ୍କୁ କିଛି କଥା କହିପାରିଥାନ୍ତେ। ଏଠି ମୁଁ ମ୍ୟାନେଜମେଣ୍ଟକୁ ହିଁ ଭୁଲ ଦେବି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତିନି ଜଣଙ୍କୁ ଭୁଲ ଦେଉଛି ଏଠି, କି କାହା ସପୋର୍ଟ ନେଇ କହୁନି କି କାହା ଏଗନେଷ୍ଟ ନେଇ କହୁନି। ପ୍ରଥମ କଥା ସିଏ ଫେଲ୍ କରିବାରୁ ଏସବୁ ଜିନିଷ ହେଇଛି।
ମ୍ୟାନେଜମେଣ୍ଟର କ'ଣ ଭୁଲ ରହିଛି ଏଥିରେ?
ଶୁଣନ୍ତୁ, ସେଦିନ ଯଦି ଯାତ୍ରା ବନ୍ଦ ହେଇଥାନ୍ତା, ମାଲିକ ଆମ ଦରମା କାଟିଥାନ୍ତେ। ଗୋଟେ ଲୋକ ପାଇଁ 150 ପରିବାର କାହିଁକି ସଫର ହେବେ? ଆପଣ ପ୍ରଥମ ବୁଝନ୍ତୁ, ଗୋଟେ ଲୋକ ପାଇଁ 150 ପରିବାର କାହିଁକି ସଫର ହେବେ? ଯଦି ତ 2000 ଅଡ଼ିଏନ୍ସ ବସିଥିଲେ ସେଠି, ଆମର ଯାତ୍ରାର ଲାଇଟ୍ ହଉ ସାଉଣ୍ଡ ହଉ ସେସବୁ ଜିନିଷ ଭଙ୍ଗାରୁଜା କରିଥାନ୍ତେ, ତାପରେ ସେଥିପାଇଁ କିଏ ସଫର ହେଇଥାନ୍ତା? ତେଣୁ ମ୍ୟାନେଜମେଣ୍ଟ ଯାହା ବି ଆକ୍ସନ୍ ନେଇଛନ୍ତି ଠିକ୍ ଆକ୍ସନ୍ ନେଇଛନ୍ତି, ଏଥିରେ ମୁଁ କିଛି ଇଏ କରିପାରିବିନି।
ହାତ ଉଠେଇବାଟା ଠିକ?
ହାତ ଉଠେଇବାଟା ଶୁଣନ୍ତୁ, ମଣିଷ ରାଗିଲେ କିଛି ବି କରିପାରେ, ମଣିଷ ରାଗ ମୁଡ୍ରେ କିଛି ବି କରିପାରେ। ତେଣୁ ସେ ରାଗି ହାତ ଉଠେଇ ଦେଇଛନ୍ତି। ହାତ ଠିକ୍ କି ଭୁଲ ଆପଣମାନେ ପଚାରୁଛନ୍ତି କ'ଣ? ରାଗିଲେ ମଣିଷ କିଛି ବି କରିପାରେ।
ଯୋଉ ବିଧାୟକମାନଙ୍କ ପାଇଁ ଆୟୋଜନ ହେଇଥିଲା, ତାଙ୍କୁ ତ ଜଣା ହେଇନଥିଲା କି ବିଧାୟକ ଆସିଲେ ଆପଣ ମଞ୍ଚ ସମ୍ଭାଳିବେ।
କାହାକୁ ଜଣେ ଆଣିଥିଲା? ଜଣା ହଉ ନ ହଉ, ଡ୍ୟୁଟି ଟାଇମ୍ is time. ଆପଣ ଡ୍ୟୁଟି ଟାଇମ୍ରେ ଆସିବେ, ଡ୍ୟୁଟି କରିବେ, ଡ୍ୟୁଟି ଓଭର ହେଲା ଘରକୁ ଯିବେ। ଆପଣଙ୍କୁ ଜଣାଯିବ କ'ଣ? କାହିଁକି ଜଣା ହବ?
ସେ କହୁଛନ୍ତି ସେଇଟା ମୋ ଦାୟିତ୍ୱ ନଥିଲା ମଞ୍ଚ ସମ୍ଭାଳିବା, ସେ ବିଧାୟକମାନେ ଆସିଲେ।
ସେଟା କାହା ଆଗରେ ସେ କହିଛନ୍ତି?
ସୋସିଆଲ ମିଡ଼ିଆରେ କହିଛନ୍ତି, ତାଙ୍କ ଭିଡ଼ିଓ ଜାରି କରି କହିଛନ୍ତି।
ସୋସିଆଲ ମିଡ଼ିଆରେ କାହାକୁ କହିଛନ୍ତି? ମ୍ୟାନେଜମେଣ୍ଟରେ କହିଛନ୍ତି? ସୋସିଆଲ ମିଡ଼ିଆରେ କିଏ? ସୋସିଆଲ ମିଡ଼ିଆରେ କାହିଁକି କହୁଛନ୍ତି? ମ୍ୟାନେଜମେଣ୍ଟକୁ କହିଲେନି, ଆପଣ ଜଣେଇ ନାହାନ୍ତି।
ତାହେଲେ ଏଥିରେ ଭୁଲ କାହାର?
ଭୁଲ ପ୍ରଥମ ଭୁଲ ମୁଁ ଦେବି, ପ୍ରଥମ ଭୁଲ ଦେବି ଆମର ଯିଏ ଆଙ୍କର ଦେବ ଥିଲେ, ମୁଁ ତାଙ୍କ ଭୁଲ ଦେବି। ତମେ ଭୁଲ କଲ କାହିଁକି? ଏତେ କଥା ଗଲା କାହିଁକି? ଓଡ଼ିଶାବାସୀ କହିଦେଉଛନ୍ତି ଯେ ହଁ ମାଡ଼ ମରା ହେଇଗଲା, ସେ ଇଏ ହେଇଗଲା, ସେ ହେଇଗଲା। କାହିଁକି ତମେ ଭୁଲ କଲ? ଭୁଲ କରିବାରେ ପନିଶମେଣ୍ଟ ଖାଇଲ ତମେ।
ତାଙ୍କ କହିବା କଥା ଯେ ମୁଁ ଚାବି ପକେଇକି ଠିଆ ହେଇଥିଲି, ଗାଡ଼ି ଛାଡ଼ିଦେଲା, ମୁଁ ଆସିପାରିଲି ନାହିଁ, ସେଥିପାଇଁ ଲେଟ୍ ହେଇଗଲା।
ମତେ ନେଲ ନା ମୋ ଲେଟ୍ ହେଇଗଲା।
ହଁ,
ତାଙ୍କ କହିବା ହଉଛି ଯେହେତୁ ତାଙ୍କର ଲେଟ୍ ଏଥିପାଇଁ ହେଲା ସେ କହୁଛନ୍ତି। ଏଇଟା କେତେ ସତ ହେଇପାରେ?
ଏ କଥାର ସତ୍ୟାସତ୍ୟ ମୁଁ କହିପାରିବିନି, କାରଣ ସେଇ ଯୋଉ ଚାବି ପକେଇଲେ ମୁଁ ପ୍ରେଜେଣ୍ଟ ନଥିଲି ସେଠି, ବୁଝିପାରୁଛନ୍ତି?
ଯୋଉ ମାଡ଼ ମାରିବା କଥା କହୁଛନ୍ତି,
କୁହନ୍ତୁ।
ମାଡ଼ ମାରିବା କଥା, ଆପଣ ସେ ମିଟିଂରେ ଉପସ୍ଥିତ ଥିଲେ?
ହଁ, ନା, ସେଦିନ ମୁଁ ଉପସ୍ଥିତ ନଥିଲି। ସେଦିନ ମୁଁ ଯେତେବେଳେ ଆମର ପ୍ରଡ୍ୟୁସର ଆସିଲେ, ତାପରଦିନ ଯୋଉ ମିଟିଂ କରିଥିଲେ, ସେଦିନ ମୁଁ ଯାହା ଶୁଣିଛି ସେ ସବୁ କଥା ମୁଁ କହୁଛି
ଆଚ୍ଛା, ଆପଣ ବି ଜଣେ କଳାକାର, ଭୁଲ ଭଟକା ସମସ୍ତଙ୍କର ଅଛି, କିନ୍ତୁ ତାର ସଲ୍ୟୁସନ ମାଡ଼ ହେଇପାରେ କି?
ଆଜ୍ଞା। ହଁ,
ଆପଣଙ୍କୁ ଯଦି ମାଡ଼ ହୁଏ, ଆପଣ ସେଟାକୁ କେମିତି?
ନା, ମାଡ଼ ତାର ସଲ୍ୟୁସନ କେବେ ବି ନୁହେଁ, ମାଡ଼ କେବେ ବି ସଲ୍ୟୁସନ ନୁହେଁ। ମୁଁ ଆପଣଙ୍କୁ କହିଲି ନା, ୟା ପୂର୍ବରୁ ମୁଁ କହିଲି ଗୋଟେ ମଣିଷ ରାଗିଲେ କିଛି ବି କରିପାରେ, ମଣିଷ ରାଗ ମୁଡ୍ରେ କିଛି ବି କରିପାରେ, ମଣିଷକୁ ମାରି ବି ଦେଇପାରେ।
ତେଣୁ ସେ ତ ମାଡ଼ ବି ଦେଇନାହାନ୍ତି। ଗୋଟେ ଭିଜୁଆଲ ଆପଣ ଯୋଉ ବର୍ତ୍ତମାନ ଆମର ଭାଇରାଲ ଯୋଉ ହଉଛି, ଜଷ୍ଟ ଖାଲି ଗୋଟେ ଧକ୍କା ପକେଇଛନ୍ତି। ତେଣୁ ଭୁଲ କରୁଛ ମାନେ ପନିଶମେଣ୍ଟ ନିହାତି ଖାଇବ, ସେ ମାଡ଼ ହଉଛି କି କଥା ବି ହଉ, କିଛି ଅସୁବିଧା ନାହିଁ। ଯଦି ମୁଁ ବି ଭୁଲ କରିବି, ମୁଁ ବି ପନିଶମେଣ୍ଟ ସହିବି ନିହାତି ଭାବରେ।
ତାଙ୍କ ମା କହିଛନ୍ତି, ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ଯାତ୍ରା ପାର୍ଟିର ମାଲିକ ଏବଂ ମ୍ୟାନେଜର ଅଛନ୍ତି, ସମସ୍ତେ ଦାୟୀ ରହିବେ।
ସେଟା ବି ଠିକ କହିଛନ୍ତି ସେ। ତାଙ୍କ ମା ଯୋଉ କଥା ବି କହୁଛନ୍ତି, ମୋ ପୁଅର ଯଦି କିଛି ହେଇଯାଏ, ପୁଅର ପ୍ରଥମ ଭୁଲଟା ସେ ଧରିଛନ୍ତି କି? ପୁଅ ଭୁଲ କଣଟା କରିଛି, ତା ଭୁଲଟା ସେ ଜଜ୍ କରିଛନ୍ତି? ମାର ମନ କେବେ ବି ଇଏ କରିବନି, ମୋ ପୁଅଟା ମାଡ଼ ଖାଇଛି, ମୋର କିଛି ବି ହେଇଗଲା, ମୋ ମା ମନ ସମ୍ଭାଳିବ କି? କେବେ ବି ସମ୍ଭାଳିବନି। ସେ ବି ଯୋଉଟା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ପୁଅ କଣଟା ଭୁଲ କରିଛି ସେଟା ଜାଣିବା ଦରକାର।
ମଦ ପିଇବାଟା କେତେ ସତ୍ୟତା ଅଛି? ମଦ ପିଅନ୍ତି କାଳେ?
ମଦ ପିଇବା କଥା ମୁଁ ଜାଣିନି ଆଜ୍ଞା, ମଦ ପିଇବା କଥା ମୁଁ କହିପାରିବିନି।
ଆପଣ କେବେ ଦେଖିଛନ୍ତି କି ଦେବକୁ ମଦ ପିଇବାର, ଷ୍ଟେଜରେ ଚଢ଼ିବାର?
ନା, ମୁଁ ସେଟା ମୁଁ କହିପାରିବିନି, କାରଣ
ଆପଣ ମ୍ୟାନେଜରକୁ କେବେ ଦେଖିଛନ୍ତି କି ମଦ, କ୍ୟାସିୟର ଯିଏ ଅଛନ୍ତି ସିଏ ମଦ ପିଇବାର?
ନା ନା ସେଟା ନା ନା, ମୁଁ ଯାତ୍ରା ଆରମ୍ଭ ହେବାର ସ୍ବପ୍ନ ମହଲ ଅନୁଷ୍ଠାନରେ ମୋର ଏଇଟା ପ୍ରଥମ, କିନ୍ତୁ ଏଇ ପ୍ରଡ୍ୟୁସରଙ୍କ ଅନୁଷ୍ଠାନରେ ମୋର ଏଇଟା ସେକେଣ୍ଡ ବର୍ଷ ଚାଲିଛି। ପ୍ରିଭିୟସ୍ ଗୌରରେ ଥିଲି, ଏ ବର୍ଷ ସ୍ବପ୍ନ ମହଲ। କିନ୍ତୁ ସ୍ବପ୍ନ ମହଲ ଆମର ଯେ କ୍ୟାସିୟର ଅଛନ୍ତି କି ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି, କେତେବେଳେ ଡ୍ରିଙ୍କସ୍ କରିବାରେ ମୁଁ ଦେଖିନି। ସେଟା ଯଦି ସେ ଅଭିଯୋଗ ଆଜ୍ଞା
କ୍ୟାସିୟର ଅଭିଯୋଗ ଆଣିଛନ୍ତି ସେ ମଦ ପିଇ ଷ୍ଟେଜ ଉପରେ।
ଶୁଣନ୍ତୁ, ମନଗଢ଼ା କାହାଣୀ କିଛି ବି ହେଇପାରେ। ସିଏ ଅଭିଯୋଗ ଆଣିଲେ କ'ଣଟା ହେଇଯିବ ସେଟା ସତ, ତା ପାଇଁ ପୁଣି 50 ଲୋକ କହିବା ଦରକାର ସେ ମଦ ପିଇଛନ୍ତି କି ଭଲରେ ଥିଲେ ଏଦିନ, ପ୍ରମାଣ ବି ଦରକାର। ମନଗଢ଼ା କାହିଁକି କହିବି? ମୁଁ କାହିଁ ସୋସିଆଲ ମିଡ଼ିଆରେ ମାନେ କହିବି ଇଏ ହେଇଗଲା ସିଏ ହେଇଗଲା, ମୋତେ ଏମିତି ଧମକ ଦେଲେ, ସେ ମଦ ପିଇଲେ, ମୁଁ ଏଇଆ କଲି, କ'ଣ ପାଇଁ? ତାର କିଛି ପ୍ରମାଣ ଦରକାର। ଏସବୁ ମନଗଢ଼ା କାହାଣୀର କିଛି ଭ୍ୟାଲୁ ହିଁ କିଛି ନାହିଁ।
ସାମାନ୍ୟ ଗୋଟେ ଭିଡ଼ିଓ ପାଇଁ ପାର୍ଟି
ନିହାତି ଭାବରେ ମୁଁ କହିବି ହଁ।
କଳାକାର ମାନେ ପାର୍ଟିର ବଦନାମ।
ଶୁଣନ୍ତୁ, ହଁ, ଗୋଟେ ଲୋକ ପାଇଁ ଆମେ 150 ଲୋକ କାହିଁକି ସଫର କରିବୁ? ପ୍ରଡ୍ୟୁସର ବର୍ତ୍ତମାନ ସେଦିନ ମିଟିଂ କଲେ, କହିଲେ ଯାତ୍ରା ପାର୍ଟି ବନ୍ଦ କରିଦେବି, ଗୋଟେ ଲୋକ ପାଇଁ ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆଉ ଯୋଉ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉ ଲେବର୍ସ ମାନେ ଅଛନ୍ତି, ସେମାନେ ସଫର କରିବେ, ତାଙ୍କ ପରିବାର କିଏ ଚଳାଇବ? ସାମାନ୍ୟ ଗୋଟେ ମିଷ୍ଟେକ୍ ଲାଗି ବର୍ତ୍ତମାନ ସାରା ଓଡ଼ିଶା ଜାଣିଛି ସ୍ବପ୍ନ ମହଲ ଉଠୁଛି ପଡୁଛି। କାହିଁକି? କ'ଣ ପାଇଁ ତମେ ଭୁଲ କରିବ ନା? ତମେ କେବେ ଚିନ୍ତା କରିଛ? ତମେ ଯେତେବେଳେ ଭୁଲଟା କଲ, ତମେ ଯେତେବେଳେ ଘରକୁ ଗଲ, ଏଇ ଭୁଲଟା କରିସାରିକି ତମେ ଚିନ୍ତା କରିଛ ମୁଁ ତ ବର୍ତ୍ତମାନ ପଳେଇ ଆସିଛି, ମୋ ଜାଗାରେ କିଏ କାମ କରିବ, ମୋ ଜାଗାରେ କିଏ ରୋଲ କରିବ? କାହିଁକି ତମ ଲାଗି କାହିଁକି ଆମେ ସଫର କରିବୁ? ରାତିରେ ତମେ ଯୋଉ ପାର୍ଟ ଥିଲା, ତମ ପାର୍ଟ ଆଉ କିଏ ଆସିକି କରୁଥିଲା, ତା ଲାଗି ଯୋଉ 4-5 ଜଣ କଳାକାର, ସାଥୀ କଳାକାର ପେଣ୍ଡାଲ କାହିଁକି ହଇରାଣ ହେବେ? ଆଉ ତମେ ତମ ନିଜ କଥା ଦେଖିଦେଲ ନାଇଁ କି? ତମେ ଆଉ ଅନ୍ୟ କଳାକାର ଦେଖିଲନି।
ଏବେ ଆପଣ କହୁଛନ୍ତି ଦେବ ଫେରିବେ କି ନାଇଁ?
ଠିକ, ଶୁଣନ୍ତୁ, ଯାହା ବି ଭୁଲ ହେଇଛି ତାର କିଛି ସଲ୍ୟୁସନ ଅଛି। ଯଦି ସଲ୍ୟୁସନ ହେଇକି ଦେବ ଫେରନ୍ତା ବହୁତ ଭଲ ହୁଅନ୍ତା, କିଛି ଅସୁବିଧା ନାହିଁ। ସେ ବି ଜଣେ କଳାକାର, ଆମ ସାଥୀ କଳାକାର, ସିଏ କାହିଁକି ଫେରିବେନି? ଆପୋଷ ବୁଝାମଣା ହେଇକି ଯଦି ସବୁ ଦେବ ଫେରନ୍ତି ବହୁତ ଭଲ କଥା। ଆଉ ସିଏ ମୋର ଗୋଟେ ସାନ ଭାଇ, ସିଏ ବି ଖରାପ ଭାବିବନି କି ସଞ୍ଜୟ ଭାଇ ତାର ଏଗନେଷ୍ଟରେ କହୁଛି ବୋଲି। କିନ୍ତୁ ଦେବ, ମୁଁ ତମ ପ୍ରଥମ ଭୁଲ ଦେବି, ତମେ କାହିଁକି ଡ୍ୟୁଟି ଫେଲ୍ କଲ, ଏଇଟା ପ୍ରଥମ କଥା। ଡ୍ୟୁଟି ଫେଲ୍ କରିବାରେ ଏତେ ସବୁ ଜିନିଷ ହେଲା କି ତମକୁ ସେ ବାଡ଼େଇଲେ କି ତମକୁ ଗାଳିଗୁଲଜ କଲେ କି ମିଟିଂ ହେଲା ପରେ ଜଣେ କିଏ ଭିଡ଼ିଓଟା କରିଦେଲା, ଭାଇରାଲ ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।